ସେପ୍ଟେମ୍ବର 28। ଠିକ୍ ଏହି ଫିଲ୍ମ ଷ୍ଟାଇଲରେ ବ୍ୟସ୍ତବହୁଳ ରାଜଧାନୀର ବ୍ୟସ୍ତବହୁଳ ଇଲାକାରୁ ହେଲା ଲୁଟ୍। ୟୁକୋ ବ୍ୟାଙ୍କ ଖୋଲୁ ଖୋଲୁ କଳାକନା ବୁଲାଇଦେଲେ ସଶସ୍ତ୍ର ଡକାୟତ।
ଫାଷ୍ଟ ମୋତେ ମୋ ମୋବାଇଲ ଛଡ଼େଇଲେ। ମୁଁ ଯେତେବେଳେ କହିଲି କ'ଣ ହେଲା, କାହିଁ ମୋବାଇଲ ଛଡ଼ଉଛନ୍ତି, ନା बात मत करो, सीधा मोबाइल दो और नहीं तो दाग दूंगा यहाँ।
ସେ 20 ମିନିଟ୍ ପରେ ଯଦି ଆପଣ ଉଠିବେ, ତାହେଲେ ଆମେ ଗ୍ରେନେଡ୍ ଫୋପାଡ଼ି ଦେବୁ।
ଆମେ ଆଗ ମାଡ଼ ଖାଇଛୁ, ଏବେ ବସି ମୁଣ୍ଡ ନେଇକି କ'ଣ ହାତରେ ବାଡ଼େଇଛନ୍ତି, ପିଠିରେ ବାଡ଼େଇଛନ୍ତି, ଲୁହା ଛଡ଼ ଧରିଥିଲେ।
କେତେ ଜଣ ଆସିଥିଲେ, କେମିତି ଆସିଥିଲେ ଆଉ କିଭଳି କଲେ ଡକାୟତି, ସବୁ ଥିଲା ରହସ୍ୟମୟ। ହେଲେ ଆଜି ଖୋଲିବ ରହସ୍ୟ। କମିଶନରେଟ୍ ପୋଲିସର ସ୍ପେଶାଲ ଟିମ୍ ଏ ରହସ୍ୟ ଉପରୁ ଉଠାଇଛି ପରଦା।
କମିଶନରେଟ୍ ପୁଲିସର ତିନିଟା ଟିମ୍ ବିହାର ରାଜ୍ୟର ଡିଫରେଣ୍ଟ ଜିଲ୍ଲାରେ ଯାଇକି କ୍ୟାମ୍ପ କରିଛନ୍ତି and we have been able to detect this case. ଦୁଇ ଜଣ ଆକ୍ୟୁଜ୍ଡକୁ ଧରାଯାଇଛି। ସେମାନେ ଆଜି କୋର୍ଟକୁ ପ୍ରଡ୍ୟୁସ୍ କରାଯାଉଛି, କନସର୍ନ କୋର୍ଟରେ ପ୍ରଡ୍ୟୁସ୍ କରାଯାଉଛି ଟ୍ରାନଜିଟ୍ ରିମାଣ୍ଡ ନେବା ପାଇଁ और ସେମାନେ ଆମ ପାଖରେ ପହଞ୍ଚିଲା ପରେ ଫର୍ଦର ଇନଭେଷ୍ଟିଗେସନରେ ଅଗ୍ରଗତି ହେବ।
କୁହାଯାଉଛି ଏ ଡକାୟତି ଗ୍ୟାଙ୍ଗରେ ଥିଲେ 5 ଜଣ ଅଭିଯୁକ୍ତ। ଆଉ ଠିକ୍ ସ୍ପେଶାଲ 26 ଭଳି କରିଥିଲେ ସ୍ପେଶାଲ 5। ଲୁଟ୍ ନୁହେଁ ରେଡ୍। ଠିକ୍ ସେହି ପ୍ଲାନ୍ରେ ଅନେକ ଦିନ ପୂର୍ବରୁ ନିଜ ମିଥ୍ୟା ପରିଚୟ ପତ୍ର ତିଆରି କରି ଏହି ଗ୍ୟାଙ୍ଗର ସଦସ୍ୟ ରହିଥିଲେ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ। ଆଉ ଭିନ୍ନ ଭିନ୍ନ ବେଶରେ ବ୍ୟାଙ୍କ ଆସି ଅନେକ ଥର କରିଥିଲେ ରେକି। କେମିତି, କେତେବେଳେ ଓ କେଉଁ ଉପାୟରେ କରିବେ ଲୁଟ୍, ସେ ନେଇ ପ୍ରସ୍ତୁତ କରିଥିଲେ ବ୍ଲୁ ପ୍ରିଣ୍ଟ। ଆଉ ଏହାପରେ ସେପ୍ଟେମ୍ବର 28କୁ ଫିକ୍ସ କରିଥିଲେ ଡି ଡେ ଭାବେ। ଦିନ ପ୍ରାୟ 10ଟା।
ସ୍ପେଶାଲ 5 ପହଞ୍ଚିଥିଲେ ବ୍ୟାଙ୍କ ଆଗରେ ଆଉ ଆରମ୍ଭ ହୋଇଥିଲା ମିଳିତ ଅପରେସନ। ମାତ୍ର କିଛି ମିନିଟ୍ ଭିତରେ ବ୍ୟାଙ୍କ ଭିତରେ ଥିବା 40 ଲକ୍ଷ ଟଙ୍କାର ସୁନା ଗହଣା ଓ ନଗଦ 13 ଲକ୍ଷ ଟଙ୍କା ଲୁଟ୍ କରିଥିଲେ। ଆଉ ତାପରେ ଅନ୍ତର୍ଧ୍ୟାନ, ଟେରା ହୋଇଗଲା କମିଶନରେଟ୍ ପୁଲିସ।
ଶେଷରେ କଟକ ଡିସିପିଙ୍କ ନେତୃତ୍ୱରେ ଗଠନ ହେଲା ଅପରେସନ ସ୍ପେଶାଲ 5କୁ ଧରିବାକୁ ସ୍ପେଶାଲ ଟିମ୍। ଆଉ ବିହାରର ବେଗୁସରାଇରୁ ପାଇଲା ଦୁଇ ଜଣଙ୍କ ପତ୍ତା, ଯାହାକୁ ରିମାଣ୍ଡରେ ଆଣି ପଚରାଉଚରା ପରେ ଜଣାପଡ଼ିବ ପୁରା ରହସ୍ୟ। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।